ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦୁଇଦିନିଆ ଅରୁଣାଚଳ ପ୍ରଦେଶ ଗସ୍ତ କରିଛନ୍ତି। ଆଜି ସେ ବୁମଲା ଅଞ୍ଚଳର ଚୀନ ସୀମା ନିକଟବର୍ତ୍ତୀ ଫରୱାର୍ଡ ପୋଷ୍ଟ ନିରୀକ୍ଷଣ କରିଛନ୍ତି। ଏହି ଅବସରରେ ରାଜନାଥ କହିଛନ୍ତି, ନିୟନ୍ତ୍ରଣ ରେଖା ନିକଟରେ କୌଣସି ଅସୁବିଧା ନାହିଁ। ଭାରତୀୟ ସେନା ଏବଂ ଚୀନ ସେନା ସୀମାରେ ଉତ୍ତମ ବୁଝାମଣାର କାମ କରୁଛନ୍ତି। ଅରୁଣାଚଳ ପ୍ରଦେଶର ତବାଙ୍ଗରେ ଆୟୋଜିତ 11ତମ ମନ୍ତ୍ରୀ ଦିବସ ସମାରୋହରେ ରାଜନାଥ କହିଛନ୍ତି ଯେ ଭାରତ ଚୀନ ସୀମା କ୍ଷେତ୍ରରେ ରହୁଥିବା ଲୋକଙ୍କୁ ସାଧାରଣ ଲୋକ କୁହାଯିବ ନାହିଁ, ବରଂ ସେମାନେ ରଣନୈତିକ ସମ୍ପତ୍ତି। ମୋତେ ଏବେ ବି ମନେ ଅଛି, ଯେଉଁ ସମୟରେ AN-32 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେହି ସମୟରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁର୍ଘଟଣାସ୍ଥଳୀ ବିଷୟରେ ସୂଚନା ମିଳିଥିଲା। ଏହି ସମୟରେ ତାଙ୍କ ସହ ଭାରତୀୟ ସେନା ଓ ଇଣ୍ଡୋ ତିବ୍ବତ ବର୍ଡର ପୋଲିସର ବହୁ ବଡ଼ ଅଧିକାରୀ ଉପସ୍ଥିତ ଥିଲେ।
हमारे जवानों ने जानकारी दी कि जहां पर हम लोग बहुत ही सूझबूझ से काम ले रहे हैं, वहीं पर जो चीन की आर्मी PLA है, वह भी बहुत ही सूझबूझ से काम ले रही है और इस प्रकार किसी प्रकार का कोई टेंशन इस सीमा पर, यानी LAC पर नहीं है, बुमला पोस्ट के पास। तो यह जानकर मुझे बेहद खुशी हुई है और मैं तो अपने सेना के जवानों को बधाई देना चाहता हूं कि वह इतनी मैच्योरिटी के साथ अपनी जिम्मेदारी का निर्वाह इस भारत चीन सीमा की सुरक्षा में वह कर रहे हैं।